ବଢ଼ିଲା ଅଦା ରସୁଣ ଦର। ସ୍ମାର୍ଟ ସିଟିରେ ଅଦା କିଲୋ ପ୍ରତି 240 ଏବଂ ରସୁଣ ଦର 130 ଟଙ୍କାରେ ପହଞ୍ଚିଛି। ଆଗକୁ ଦର 300 ବି ଛୁଇଁପାରେ, ଯାହାକୁ ନେଇ ଖାଉଟି ଏବେ ଅସନ୍ତୁଷ୍ଟ। ଏଭଳି ଦର ବୃଦ୍ଧି ଆଗାମୀ ମାସେ ଯାଏ ରହିବ ବୋଲି କହିଛି ବ୍ୟବସାୟୀ ସଂଘ।
ବଜାରରେ ହୁ ହୁ ହୋଇ ବଢ଼ୁଛି ଅଦା ରସୁଣ ଦର। ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ। ମାସକ ମଧ୍ୟରେ ଦର 3 ଗୁଣା ବଢ଼ିଛି। ମେ ମାସରେ ଅଦା ରସୁଣ ଦର କିଲୋ ପିଛା ସାଧାରଣତଃ 40ରୁ 50 ଟଙ୍କା ଭିତରେ ରହିଥାଏ। କିନ୍ତୁ ଏବେ ହୋଲସେଲ୍ ରେଟ୍ ଅଦା କିଲୋ ପ୍ରତି 240 ଟଙ୍କା ଥିବାବେଳେ ରସୁଣ ଦର 100ରୁ 130 ଟଙ୍କା ରହିଛି। ଆଗକୁ ଅଦା 300 ଟଙ୍କା ଛୁଇଁପାରେ, ଯାହାକୁ ନେଇ ଚିନ୍ତାରେ ଖାଉଟି। ଅଦା ରସୁଣ କିଣିବା ପୂର୍ବରୁ ଅନେକ ଥର ଭାବୁଛନ୍ତି, ଏପରିକି ଆବଶ୍ୟକତାଠୁ କମ୍ କିଣୁଥିବା କହିଛନ୍ତି।
ଅଦା ରେଟ୍ ବହୁତ ଶସ୍ତା ଥିଲା ଆଗରୁ, ବର୍ତ୍ତମାନ ଏବେ ମାସେ ଖଣ୍ଡେ ହେଲାଣି ବହୁତ ରେଟ୍ରେ ବଢ଼ିଛି। ଆଉ ଯାହା ଦୋକାନୀମାନେ କହୁଛନ୍ତି ବାହାରୁ ଅଦା ଆସିଛି ତ କମ୍ ପ୍ରଡ଼କ୍ସନ୍ ହେଉଛି, ସେଥିପାଇଁ ରେଟ୍ଟା ବଢ଼ିଛି। ଖାଉଟିମାନଙ୍କୁ ବାଧୁଛି। ଆମକୁ ଆଗରୁ ତ 20 ଟଙ୍କାରେ 250 ଗ୍ରାମ ମିଳୁଥିଲା, ବର୍ତ୍ତମାନ 20-25 ଟଙ୍କାରେ, ବର୍ତ୍ତମାନ 60 ଟଙ୍କା ହେଲାଣି 250। ଖାଉଟିମାନଙ୍କୁ ନିଶ୍ଚୟ ବାଧିବ।
ଆଜ୍ଞା, ଆଗରୁ ଥିଲା 150 ଟଙ୍କା, 120 ଟଙ୍କା ଅଦା ଥିଲା, ଏବେ 240 ଟଙ୍କା ଅଦା ହେଲାଣି। ଆମକୁ ଟିକେ ଖାଉଟିକି ବାଧୁଛି। ଆଗରୁ ନେଉଥିଲୁ 500 ନେଉଥିଲୁ, ଏବେ 100 ଗ୍ରାମ 250 ନେଇ କାମ ଚଳାଇବାକୁ ପଡ଼ୁଛି। ଅଦାଟା ଆଜ୍ଞା ପ୍ରତ୍ୟେକ ଘରେ ନନଭେଜ୍ ହଉ ଭେଜ୍ ହଉ ସବୁଠି ଆଜ୍ଞା ଆବଶ୍ୟକତା ପଡ଼ୁଛି। ଆଜ୍ଞା, ଘରେ ଖାଉଟି କିନ୍ତୁ ପକେଟକୁ ନିଶ୍ଚିନ୍ତ ବାଧୁଛି। ଆଜ୍ଞା, ଏ ସମାଧାନ ନହେଲେ ତ ଦେଢ଼ ମାସ ହେଲାଣି ଏମିତି ହେଉଛି, ଆଗକୁ ଗଲେ ବହୁତ ଇଏ ପଡ଼ିବ, ପ୍ରଭାବ ପଡ଼ିବ ଘରୋଇଙ୍କ ଉପରେ।
ମୁଖ୍ୟତଃ ରାଜସ୍ଥାନ ଓ ଉତ୍ତରପ୍ରଦେଶରୁ ରସୁଣ ଏବଂ ଅଦା ବେଙ୍ଗାଲୁରୁ, ମହାରାଷ୍ଟ୍ର ଓ ସିଲିଗୁଡ଼ି ସମେତ ଓଡ଼ିଶାର କୋରାପୁଟ ଓ କନ୍ଧମାଳରୁ ଉତ୍ପାଦନ ହୋଇଥାଏ। ତେବେ ଅଦିନିଆ ବର୍ଷା ପାଇଁ ଉତ୍ପାଦନ କମ୍। ଯେଉଁଠି ଭୁବନେଶ୍ୱର 1 ନମ୍ବର ହାଟକୁ ଦୈନିକ 4ରୁ 5ଟି ଅଦା ରସୁଣ ଗାଡ଼ି ଆସୁଥିଲା, ସେଠି ଏବେ 2ଟି ଗାଡ଼ି ଆସୁନି। ସେପଟେ ଅଦା ରସୁଣ ଦର ବୃଦ୍ଧି ଖୁଚୁରା ବଜାରରେ ପ୍ରଭାବ ପକାଇଛି।
ଅଦା 220 କିଣା ହେଉଛି, 240 ବିକା ହେଉଛି। ମହାରାଷ୍ଟ୍ର ଅଦା 180 କିଣା ହେଉଛି, 200 ବିକା ହେଉଛି। ରସୁଣ 100 ଟଙ୍କା କିଣା ହେଉଛି, 110 ଟଙ୍କା ବିକା ହେଉଛି। ଅଦା ଆମଦାନୀ ନାହିଁ, ସେଥିପାଇଁ ହେଲା ରେଟ୍। କୋରାପୁଟରେ ଆମଦାନୀ ନାହିଁ, କୋରାପୁଟରେ ରେଟ୍ ଅଦାଟା ଆମର ଭୁବନେଶ୍ୱରରେ ଡିମାଣ୍ଡ। କୋରାପୁଟରେ ଆମଦାନୀ ନାହିଁ, ସେଥିପାଇଁ କମ୍ ଅଧିକା ରେଟ୍ ହେଲା।
ଏପଟେ ଯେତିକି ଆମଦାନୀ ହେବା କଥା ଏ ବର୍ଷ 3 ଗୁଣା କମ୍ ଅଛି। ଜେଗା ମୁଣ୍ଡରେ 200 ଟଙ୍କା କିଣା ହେଉଛି, ଆଉ ଏଠି କେତେ ବିକା ହେବ? ଆଉ ଯେଉଁ କରୋନା ଯେଉଁ କୋଭିଡ଼ ହେଲା 2 ବର୍ଷ, ଅଦା ଚାଷୀ ଲସ୍ କଲେ, ବହୁତ ପଇସା ଲସ୍ କଲେ। 10 ଟଙ୍କା 5 ଟଙ୍କା କିଲୋ କେହି ନେଲେନି। ଅଦା କେମିତି ହେବ? ଏ ବର୍ଷ ମାଲ କମ୍ ହେବାରୁ ବଢ଼ିଯାଇଛି ରେଟ୍।
ଦର ବୃଦ୍ଧି ଆଗାମୀ ମାସେ ଯାଏଁ ରହିବ। ନୂଆ ଅମଳ ବଜାରକୁ ଆସିଲେ ଯାଇ ଦର କମିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।